ଆଉ କ'ଣ? ଗୁମ୍ଫାରେ ଅଜ୍ଞାତବାସ କାଟିଥିଲେ ପାଣ୍ଡବମାନେ। ଯେତେବେଳେ ପାଣ୍ଡବ ଆସିଥିଲେ, 12 ବର୍ଷ ଧରିକି ରହୁଥିଲେ ଏ ଭିତରେ। ଆଉ ସରିଗଲା ତ ଖାଇବା, ଆଉ କ'ଣ କରିବି? ମାଲିକେ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ। ଆଜି ନୂଆ ଭେଜ୍ ବ୍ଲଗକୁ ଆପଣ ସ୍ୱାଗତ କରୁଛି। ତ ଆପଣମାନେ କିଏ ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାଅ। ତ ଗାଇଜ୍, ସମସ୍ତଙ୍କୁ ହାପି 78ତମ ସ୍ୱାଧୀନତା ଦିବସ ଅନେକ ଅନେକ ଶୁଭେଚ୍ଛା ମୋ ତରଫରୁ। ତ ବର୍ତ୍ତମାନ ଗାଇଜ୍, ଆଜି ଗୁରୁବାର, ପୁଣି ଓଡ଼ିଆମାନଙ୍କର ଆଜି ବ୍ରତ, ପୁଣି ତାଙ୍କର ଓଷା ପୁଣି ଅଛି। ଆମେ ବି ଆଜି ଦେଖିପାରୁଥିବେ, ମୁଁ ଗୋଟେ ଭଙ୍ଗା ଘରରେ ଏଣ୍ଟର ନେଇଛି। ବହୁତ ପୁରା ସିନେମେଟିକ୍ ଅଛି। ସକାଳରେ ବି ପାଖାପାଖି 11:10 ପାଖାପାଖି ହେବ। ସକାଳରେ ବି ବହୁତ ସୁନ୍ଦର ବା ବ୍ୟୁଟିଫୁଲ୍ ନେଚର ବି ଅଛି ପୁରା ଏ ଭଙ୍ଗା ଘରର। ଆଉ ଫଟୋ ସୁଟ୍ କରିବା ମାନେ ଅଲଗା ପ୍ରକାର ଫଟୋ ସୁଟ୍ କରିବ। ବର୍ତ୍ତମାନ ମୁଁ ଏଇଠୁ ବ୍ଲଗ୍ ଷ୍ଟାର୍ଟ କଲି ଭଙ୍ଗା ଘରେ। ଆଉ କିଛି ଦେଖିବା। ଫାଇନାଲି ଆମେ ଯାଉଛୁ ପଂଚୁପାଣ୍ଡବ ଗୁମ୍ଫା, ଯିଏକି ଭୁବନେଶ୍ୱର ଗୋଟେ ବରଗଡ଼ କଲୋନୀ ଭିତରେ ଗୋଟେ ଅବସ୍ଥିତ ଅଛି ପଂଚୁପାଣ୍ଡବ ଗୁମ୍ଫା। ତ ବହୁତ ସୁନ୍ଦର ଜାଗାଟା ହେଇଛି, ତ ଆପଣଙ୍କୁ ଦେଖେଇବି। ତ ଆମର କିଛି ଡେରି ନ କରିକି ଜଲ୍ଦି ଜଲ୍ଦି ଯିବା। ତ 11:10 ପାଖାପାଖି ଆଣି ଦେଖନ୍ତୁ, ପୁରା ସନସେଟ୍କୁ ଅନାନ୍ତୁ। ପୁରା ଖରା ଟିକେ ଟିକେ ଅଛି ବି ଚଳିବ। ଯିବା, ପୁରା ଭ୍ୟୁଜ୍ ପୁରା ମଜା ନେବା, ଅଲଗା ପ୍ରକାର ନେବା। ଆଉ ଏଇ ଘର ଭାଇ ଦେଖିଲେ ମୋତେ ଏତେ ଖୁସି ଲାଗୁଛି, ମୋତେ ଆଉ କିଏ ଜଣେ ମିଳନ୍ତା ଫଟୋ ଉଠେଇବା ପାଇଁ ବୋବାଲ ଲାଗେ। ଭୁବନେଶ୍ୱର ଭିତରେ ବହୁତ ସୁନ୍ଦର ଗୁମ୍ଫା ଅଛି। ଗୁମ୍ଫା 15ରୁ 1600 ବର୍ଷର ପୁରୁଣା ଗୁମ୍ଫା। ଗୁମ୍ଫାର ନାଁ ହେଉଛି ପଂଚୁପାଣ୍ଡବ ଗୁମ୍ଫା। ଏଇ ଗୋଟେ ଐତିହାସିକ ଜାଗା ଗୋଟେ। ଏଇଠି ଆମ ରାଜଧାନୀ ଭିତରେ ମାନେ ବରଗଡ଼ କଲୋନୀ ଭିତରେ ଗୋଟେ ଅବସ୍ଥିତ ଅଛି ଗୁମ୍ଫା। ଆମେ ଦେଖିବାକୁ ଯିବା, ବହୁତ ଏଣ୍ଟରଟେନମେଣ୍ଟ କରିବା, ମଜା କରିବା, ମସ୍ତି କରିବା। ତ ସେ ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଏଇଠି ରସୁଲଗଡ଼ ଛକ ପାଖାପାଖି ପହଞ୍ଚିଗଲୁ। ଏଇଠି ଯାତ୍ରା ପଡ଼ିଛି, ଦେଖିବେ ଯାତ୍ରା, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ତ ଆଉ ପାଖାପାଖି 1 କିଲୋମିଟର ପାଖାପାଖି ଅଛି କଳ୍ପନା ସ୍କୋୟାର। ତ ଆମେ ବାହାରୁଛୁ। ମାନେ ଓଡ଼ିଶାର ଅବସ୍ଥା ଖରାପ। ପାଞ୍ଚ ଟାଇମ୍ ଆସ୍କା ପଟି ମାରିଦେଲା ପରେ ପୁରା ମାତାଲା। ମୁଁ ଗୋଟେ ଗୁଣ୍ଡା। ଓ ଭାଇ ସାହେବ, ଫର୍ଚୁନର ଭାଇ, ଡ୍ରିମ୍ ଡ୍ରିମ୍ ଭାଇ ଡ୍ରିମ୍। ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ପଂଚୁପାଣ୍ଡବ ଗୁମ୍ଫା ପାଖରେ। ଦେଖିପାରୁଥିବେ, ଏଇଟା ହେଲା ପଂଚୁପାଣ୍ଡବ ଗୁମ୍ଫା। 500ରୁ 6 ଶତାବ୍ଦୀ ଏଇଟା ଗୁମ୍ଫାଟା। ତ ଆମେ ଦେଖିପାରୁଥିବେ, ଏଇଟା ବାହାର ପର୍ସନଟା, ଆମେ ଭିତରକୁ ଟିକେ ଯିବା। ବହୁତ ସାରା ଜିନିଷ ଏଇଠି ଦେଖେଇବି, କୋଉଠି ରହୁଥିଲେ ପଞ୍ଚୁପାଣ୍ଡବ, କୋଉଠି କ'ଣ କରୁଥିଲେ। ତ ଯିବା ଆମେ ଭିତରକୁ। ଦେଖିପାରୁଥିବେ, ମାନେ ବହୁତ ଶାନ୍ତି ଜାଗାଟା। ଯେହେତୁ ଆଜି ଗୁରୁବାର, ପିଲା ଆଜି ଛୁଟି ଅଛି, ପିଲା ବହୁତ ସାରା ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି ତା ଉପରେ। ତ ଦେଖନ୍ତୁ ଏଠାରେ ଏଇଟା ହେଲା ପଂଚୁପାଣ୍ଡବ ଗୁମ୍ଫା। ଆମେ ଭିତରକୁ ଯିବା। ବହୁତ ପୁରା ଶାନ୍ତି ଜାଗାଟାରେ ଭାଇ, ବହୁତ ଶାନ୍ତି ଜାଗାଟା। ଏଠି ବହୁତ ନେଚର ଜାଗା, କାହିଁକିନା ଆ ଭିତରେ ବି ପଞ୍ଚୁପାଣ୍ଡବ ଥିଲେ। ଗୁମ୍ଫାରେ ଅଜ୍ଞାତବାସ କାଟିଥିଲେ ପାଣ୍ଡବମାନେ। ଯେତେବେଳେ ପାଣ୍ଡବ ଆସିଥିଲେ, 12 ବର୍ଷ ଧରିକି ରହୁଥିଲେ ଏ ଭିତରେ। ତ ଆସିକି ଏଇଠି ରହୁଥିଲେ ପାଣ୍ଡବମାନେ। ଏଇଟା ଧର ଏତିକି ଇଏରେ ଛାତ ୟୁନିକ୍ ଟାଇପ୍ର ହେଇଛି। ପ୍ରକୃତରେ ଆଗ କାଳରେ ବହୁତ କାଳ ପଥର ଦେଖନ୍ତୁ, ମାନେ ମାଙ୍କଡ଼ ପଥର ଏଇଟା ହେଇଛି କାଟି କାଟିକି। ତ ଭିତରେ କିନ୍ତୁ କୋଉଟାରେ ଏଇଟା ଆମର ବିମ୍ ବହୁତ ପୁରାତନରେ କାଟିକି ରହୁଥିଲେ, ଲୁଚିକି ରହୁଥିଲେ ପାଣ୍ଡବମାନେ। ତ ଏଇଠି ନାହାନ୍ତି, ଗୋଟେ କୁକୁର ଶୋଇଛି। ସେ କାହିଁ ଛୁଆ ଦେଇଛି, କାମ କରିଦେବ, ମାନେ ମହା ଡେଞ୍ଜର, ଘରକୁ ଯିବା ମୁସ୍କିଲ। ଦେଖିପାରୁଥିବେ, ଭିତରେ ପୁରା ଗୁମ୍ଫା ୟୁନିଟ୍ ଟାଇପ୍ର ହେଇଛି, ବହୁତ ପୁରାତନ ଭାଇ। ପଥର କାଟିକି ଭାଇ, ମାଙ୍କଡ଼ ପଥର। ଏଇ ପଥର ଆଉ ଏବେ ଆଉ ଜିନିଷ ମିଳିବନି ଏଇଭଳିଆ ଜିନିଷ। ଏଇ ସବୁ ଜିନିଷ ଏବେ ଯୋଉ ମିଳିବ ଫପା ଫପା। ତ ଏଇଟା ଏବେ ଏତିକି ଆମର ବିମ୍ ଫନା ହେଇଛି, ଏବେ ବନେଇଛନ୍ତି ନୂଆ ନୂଆ। ନହେଲେ ବାକି ତକ ପଞ୍ଚୁପାଣ୍ଡବ ଏଇଠି କାଟିକି ସେ ରହୁଥିଲେ, ଏଇ ଗୁମ୍ଫାରେ ଲୁଚିକି ରହୁଥିଲେ। ଛାତ ମାନେ ଦିଟା କେଫ୍ ଅଛି, ଦିଟା କେଫ୍ରେ ଗୋଟେ କେଫ୍ ଖୋଲା ଅଛି, ଆଉ ଗୋଟେ କେଫ୍ ଏଇଟା ତାଲା ପଡ଼ିଛି। ଆମର ଭିତରେ ଦେଖନ୍ତୁ, ଏଇଟା ସାପ ହୁଙ୍କା ଅଛି, ବହୁତ ଡେଞ୍ଜର, ବହୁତ ସାପ ହୁଙ୍କା ଦେଖିପାରୁଥିବେ ଭିତରେ। ତ ଯେତେବେଳେ ଆମର ନାଗପଞ୍ଚମୀ ହୁଏ, ତ ସାପ ସବୁ ବାହାରେ, ଭିତରୁ ବାହାରେ, ତ ଲୋକମାନେ କହୁଛନ୍ତି। ଆଉ ଏଇଠି କିନା ଏଇଟା ଗୁମ୍ଫା ଗୋଟେ ଆକ୍ଚୁଆଲି ଗୋଟେ ଏଇଠି ଛାତ ୟୁନିକ୍ ଟାଇପ୍ର ହେଇଛି। ତ ଛାତ ଦେଖନ୍ତୁ, ପୁରା ଛାତ, ଆଉ ଏଇଠିକି ଲେବୁଲରେ ଛାତ ହେଇଛି, ଛାତରୁ ବାହାରିଛି ପୁରା ଏତିକି। ନହେଲେ ଏଇ ସବୁ ସାଇଜର ଗୁମ୍ଫା ଥିଲା। ଆଉ ଏବେ ବି ସେଇ ଗୁମ୍ଫା ଅଛି, ସେଇ ୟୁନିକ୍ ଟାଇପ୍ର ଗୁମ୍ଫା ଅଛି ଯେମିତି ଆଗକାଳ ଥିଲା ଆଉ ରହିଛି। ଆଉ ଏପଟେ ଦେଖିପାରୁଥିବେ ସାପ ହୁଙ୍କା ଅଛି। ତ ଏଇଠି କାହିଁକିନା ତାଲା ପଡ଼ିଛି, ଏଠି ଯେହେତୁ ସାପ ହୁଙ୍କା ଅଛି, ପୁରା କେବେ ବି ବାହାରିପାରେ ସାପ, କିଛି ଘର ଠିକ୍ ନାହିଁ, ଗରମ ବି ବାହାରିପାରେ। ତ ସେଥିପାଇଁ ତାଙ୍କ ଦିଟା ତାଲା ପକାଇଛି। ଆଉ ସେପଟେ କେଭ୍ରେ ଗୁମ୍ଫାରେ ତାଲା ପଡ଼ିଛି, ହେଲେ କୁକୁର ଛୁଆ ଅଛି, କାରଣ ଭଲ ଡିଜାଇନ ଅଛି। ଗୋଟେ ବହୁତ ସୁନ୍ଦର ପରିବେଶଟା ଏଟା ଦେଖିପାରୁଥିବେ, ବହୁତ ସୁନ୍ଦର ଭାଇ, ଶାନ୍ତି ଶିଳ୍ପ ଜାଗାଟା ଏଟା, ମାନେ ସୁନସାନ ଜାଗା। ଆଉ ହଁ, ଆଉ ବହୁତ ପୁରା ଏଠି ଅଛି ଐତିହାସିକର ସବୁ ରଚିତ ନାଁ ସବୁ ଲେଖା ହେଇଛି। ଆସିକି ଆମେ ବୁଲି ପାରିବେ, ବହୁତ ସୁନ୍ଦର ଜାଗା। ପୁଣି ଯେତେବେଳେ ପଶା ଖେଳରେ ପାଣ୍ଡବମାନେ ହାରି ଯାଇଥିଲେ, ଶକୁନି ଯେତେବେଳେ କହିଥିଲେ ଯେ ତମେ ଅଜ୍ଞାତବାସ ରହିବ, ସେ ଷ୍ଟୋରି ଆପଣମାନେ ଜାଣିଛନ୍ତି, ତ ମୁଁ ବେସିକାଲି କହୁନି। ଆଉ ତାର ଭ୍ୟୁ ପଏଣ୍ଟ ଦେଖିପାରୁଥିବେ ଆମର ଏଇଠି।
କଳ୍ପନା ସ୍କୋୟାର ଛକଠୁ ଟିକେ ଯାଇକି ରାଇଟ୍ ସାଇଡ୍, ଲେଫ୍ଟ ସାଇଡ୍ ବୁଲିବେ, ବିଜେବି କଲେଜ ଅଛି। କଲେଜରୁ ରାଇଟ୍ ସାଇଡ୍ ବୁଲିଲା ପରେ ଲେଖା ହେଇଥିବ ଗୋଟେ ପଞ୍ଚୁପାଣ୍ଡବ, ତାପରେ ବୋର୍ଡ ମାରିଥିବ। ତା ଭିତରୁ ଆସିକି ବହୁତ ପୁରା ନେଚର ଦେଖିବେ। ବହୁତ ତିନିଟା ଦୁଇଟା ଗୁମ୍ଫା ଅଛି, ତିନିଟା ଗୁମ୍ଫା ଅଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ତ ଫାର୍ଷ୍ଟଟା ଜାଣିଥିବେ ଗୋଟେ ବନ୍ଦ ଅଛି, ଗୁମ୍ଫାଟା ବନ୍ଦ ଅଛି, କାରଣ ସେ ଭିତରେ ଗୋଟେ ସାପ ହୁଙ୍କା ଅଛି। ତ ସେଇଟା କ୍ଲୋଜ୍ କରାଯାଇଛି ଏଥିପାଇଁ ଯେ ବେଶୀ ଯୋଉ ଗରମ ବାହାରୁଛି କାଳେ ବାହାରି ପାରେ, ତ କିଏ ଅଛି କି ନାହିଁ ସେଟା ମୁଁ କହିପାରିବିନି। ତା ଭିତରେ ଯେହେତୁ ତାଲା ପଡ଼ିଛି। ଆଉ ବାକି ସେଇଟା ଅଛି ଖାଲି ଗୁମ୍ଫାଟା ଅଛି, ଯୋଉଠି 12 ବର୍ଷ ଧରି ପାଣ୍ଡବମାନେ ରହିଥିଲେ ଏଇଠି। ଏଇ ଗୁମ୍ଫାଟି ପାଣ୍ଡବମାନେ ଯେତେବେଳେ ଆସିଥିଲେ ବିଭିନ୍ନ ଜାଗାରେ ରହିଥିଲେ ଲୁଚିକି। ଆମର ଏଇ ଏକ୍ଜାକ୍ଟ ପଏଣ୍ଟ ଏଇଠି ରହିଥିଲେ ଏଇ ଗୁମ୍ଫାରେ। ଯୋଉ ଦେଖିବେ ଛାତ ଲେଖା ହେଇଛି, ଛାତଟା ବର୍ତ୍ତମାନ ଏଇଟା ଆଉ ଉପରେ ଛାତ କରିଦେଇଛି ଏଇଥିପାଇଁ ଯେ ବହୁତ ପୁରାତନ ପଥରଟା ଯେହେତୁ ପାଣି ଫାଣି କରିଥିବ, ଖାଇବା ଭାଙ୍ଗି ବି ଯାଇଥିବ। ତ ଆ ଭିତରେ ବହୁତ ସେଫ୍ଟି ୟୁନିକ୍ ପାଇଁ ଛାତ ପଡ଼ିଯାଇଛି। ଆଉ ତିନି ତିନିଟା, ଏକ, ଦୁଇ, ଚାରିଟା। ଆଉ ସେପଟେ ଦେଖିବେ, ସେପଟେ ଯିବା, ତାର ବୁଲିବାକୁ କଣ ଅଛି। ତା ଭିତରେ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ତ ଯିବା ଦର୍ଶନ କରିଦେବା ଟିକେ। ମହାଭାରତ ସମୟରେ ସେ ପାଣ୍ଡବମାନେ ସେ ଲୁଚିଥିଲେ ଏଇ ଭିତରେ, ମାନେ ବହୁତ ଜାଗା ବି ଲୁଚିଛନ୍ତି। ମୁଁ ବି ଡେସ୍କ୍ରିପସନ କରୁନି ଏଇ ଜାଗା, ବହୁତ ସୁନ୍ଦର ଜାଗାଟା ଏଇଟା। ଆଉ ଆପଣମାନେ ଆସିଲେ ବି ଏତିକି କମ୍ ଜାଗାରେ ବହୁତ କିଛି ଡେସ୍କ୍ରାଇବ୍ ହେଇଛି, କାରଣ ପାଣ୍ଡବମାନେ ଯେହେତୁ ରହିଥିଲେ, ଐତିହାସିକ ଯାହା ଲେଖା ହେଇଛି ତ ସେଇଟା ମୁଁ କରୁଛି। ତ ତିନିଟା ଗୁମ୍ଫା କେଭ୍ ଅଛି, ତ ଆଉ ସେଠି ଯିବା, ବହୁତ ପୁରାତନ ସେଟା କୂଅଟା ଅଛି, ଦେଖିବା ସେ କୂଅ ଭିତରେ, ଏଇ କୂଅରେ ପାଣି ନିଅନ୍ତି। ମହାଭାରତରେ କୁରୁକ୍ଷେତ୍ରରେ ମହାଭାରତ ହେଇଥିଲା, ଆଉ ପଞ୍ଚୁ ପାଣ୍ଡବ ମାନେ ଅଜ୍ଞାତବାସ କରୁଥିଲେ ଏଇଠି। ଅଜ୍ଞାତବାସ ରହିବା ସମୟରେ ପଞ୍ଚୁ ପାଣ୍ଡବ ବିଭିନ୍ନ ଜାଗା ଲୁଚିଥିଲେ। ଆମର ଭୁବନେଶ୍ୱର ବରଗଡ଼ କଲୋନୀ ଭିତରେ କିଛି ପାଣ୍ଡବମାନେ ଲୁଚିଥିଲେ। ଦେଖିବେ ଏକ୍ଜାକ୍ଟଲି ପଏଣ୍ଟ ଏଇଟା। ତ ସେଇ ଗୁମ୍ଫା, ଏଇ ଗୁମ୍ଫା ରହିଥିଲେ। ମୁଁ ଯୋଉଠି ଠିଆ ହେଇଛି ଛାତ ପାଖରେ, ଏଇଟା ଛାତଟା ୟୁନିକ୍ ହେଇଯାଇଛି, କାରଣ ଛାତ ନଥିଲା, ଏଇଟା ପଥର ଥିଲା। ଯେହେତୁ ବର୍ଷା ପାଣି ଖାଇକି ବହୁତ ପୁରାତନ ଯେହେତୁ ଏଇଟା ପଥରଟା ନଷ୍ଟ ହେବା ପାଇଁ ତାକୁ ସେଫ୍ଟି ରଖାହେଇଛି। ନହେଲେ ବେସିକାଲି ଏଇଠି ଲୁଚିଥିଲେ, ଆଇଦର ସେଇଠି ଲୁଚିଥିଲେ, ଦୁଇଟା ଲୁଚିଥିଲେ। ଯେହେତୁ ସେଠି ଗୋଟେ ସାପ ହୁଙ୍କା କ୍ରିଏଟ୍ ହେଇଛି, ଏଠି ନାଗ ପଞ୍ଚମୀ ଯୋଉଦିନ ହବ ସେଦିନ ସାପ ବାହାରିବ, ସେଇଠୁ ସେଠି ପୂଜା ବି ପାଆନ୍ତି। ଆଉ ସେପଟେ କିନା ବହୁତ ଶିବ ମନ୍ଦିର ଅଛି ସେଠି କିନା, ସେଠି ପୂଜା ହୁଏ। ଏଇଠି ବହୁତ ଲୋକ ବି, ଯେହେତୁ ଆଜି ଗୁରୁବାର ଲୋକ ନାହାନ୍ତି। ତ ପିଲା ଦେଖିବେ ଶୁନଶାନ ଏରିଆ, ବହୁତ ପୁରା ଶାନ୍ତି ଜାଗା ପୁରା ଏଠି। ଆଉ କଣ ଦେଖିପାରୁଥିବେ, ଏଇଠି ଭିତରେ ଆଉ ଗୋଟେ ଗୁମ୍ଫା ଅଛି, ବହୁତ ସିକ୍ରେଟ ଗୁମ୍ଫା। ଆ ଭିତରେ ଗୁମ୍ଫା ଅଛି ଭାଇ, ଅଛି ନା ଗୁମ୍ଫା ଅଛି ଭିତରେ କଣ ଅଛି? ଲାଇଟ୍ ପକଉନୁ ଦେଖିବି। ବହୁତ ପୁରା କହିଲେ ଏଇ ଗୁମ୍ଫାରେ ସେ ରହିଥିଲେ। ଆଉ ଦେଖନ୍ତୁ ତାଙ୍କର ଚିହ୍ନ ବି ଦେଇଛନ୍ତି ପୁରା ଟୋଟାଲ କାଟିକି ସେ କୋଉଠି ଡିବି ଫିବି ଲଗେଇବେ। ବହୁତ ଭାଇ ପାଣି ବି ପଡୁଛି ନା ଆ ଭିତରେ ନା ସେ ଭିତରେ ବହୁତ। ଏଇଠି କଣ କହିଲେ ଏକୁଟିଆ ନିଛାଟିଆ ରାସ୍ତା, ବହୁତ ରିସ୍କ ଅଛି। ଏ ଭିତରେ ଗୋଟେ ଠାକୁର ଅଛନ୍ତି, ତ ପୂଜା ପାଉଛନ୍ତି, ବାବା ଶିବ ଅଛନ୍ତି। ଦେଖିପାରୁଥିବେ ଶିବ ଲିଙ୍ଗ ଦେଖିପାରୁଥିବେ। ଯେହେତୁ ଏଇଟା ଗେଟ୍ ବନ୍ଦ ଅଛି, ପୂଜା ହବ। ବହୁତ ଶାନ୍ତି ସବୁ ଜାଗା ଏଇଟା। ଠାକୁର ଏଇଠି ପୂଜା ପାଉଛନ୍ତି। ଜୟ ଶିବ ଶମ୍ଭୁ। ଆଉ କିଛି ବି ଠାକୁର ଏଇଠି ଅଛନ୍ତି, ପୂଜା ପାଉଛନ୍ତି। ବହୁତ ଛୋଟ ଜାଗାରେ ବହୁତ କିଛି ଡେଭଲପମେଣ୍ଟ ହେଇଛି। ଗୋଟେ କୂଅଟା ଅଛି, କୂଅ ଭିତରେ ଏବେ ଏଇଟା ବନ୍ଦ ଅଛି କୂଅଟା, ଆପଣ ଦେଖିପାରିବେନି। ସେ ବନ୍ଦ କରିଛନ୍ତି, ପାଣିଟା ବହୁତ କହିଲେ ଅଲଗା ପ୍ରକାର ପାଣିଟା, ସେଥିପାଇଁ ସେ ସ୍ଲାବ୍ ପକେଇଛନ୍ତି। ନହେଲେ ସେଇ ଯୋଉ କୂଅଟା ଅଛି, ପାଣ୍ଡବମାନେ ଏଇଠୁ ପାଣି ନେଇ ବ୍ୟବହାର କରୁଥିଲେ। ଆଉ ସେପଟେ ବି ପାଣ୍ଡବମାନେ ସେଠି ପୂଜା ପାଆନ୍ତି, ସବୁ ପୂଜା କରୁଥିଲେ। ଆଉ ଦେଖିବ ଯେ ଆଉ କିଛି ବି ଜାଗା ନାହିଁ, ଏତିକି ଜାଗା ସେ ହେଇଛି ପାଣ୍ଡବମାନଙ୍କର ଜାଗା ତାଙ୍କର ଏ ସ୍ୱତନ୍ତ୍ର। ଏ ତିନିଟା କଣା ହେଇଛି, କଣ କହିବେ କହିଲେ? ତିନିଟା କଣା ମୁଁ ବି ଜାଣିନି ଡିଜାଇନ ବୋଧେ ନା। ବହୁତ ପୁରାତନ ପଥର ନା, ମାନେ ଏଇ ଆଜି ଏଇ ପଥର ପୁରା ମିଳିବନି, ପଥର ଏଇଟା ଖୋଜିଲା ମିଳିବନି। ଏ କୁକୁର ଶୋଇଛି। ଏଠି ଆସିବେ ମାନେ ମୋ ପାଇଁ ଗଛଟିଏ ଲଗେଇବେ, ମାନେ ତାଙ୍କ ପାଇଁ ଯାହାହେଲେ ବି ଗଛ ଲଗେଇ ପାରିବେ। ଏଠି ଆସିବେ ମାନେ ଗଛ ଲଗେଇବେ। ସବୁଆଡେ ଗଛ ଲାଗିଛି, ଯେହେତୁ ବହୁତ ସୁନ୍ଦର ପ୍ଲେସ୍ ଜାଗାଟା ହେଇଛି। ଆଉ ଏଠି ଆସିପାରିବେ, ବହୁତ ସାରା ଜିନିଷ ଶିଖିବେ ଏଇଠୁ। ଆଉ ସାଇଡ୍ ଲୋକ ପାଇଁ ତାଙ୍କୁ କିଛି କହିବେ, ସେ ତମକୁ ବିଷୟରେ କିଛି କହିବ ଯେ କେମିତି ଆଇଥିଲେ, କଣ ହେଇଥିଲେ, କଣ ନାହିଁ। ତ ବର୍ତ୍ତମାନ ଟାଇମ୍ ହେଇଛି, ଦେଖିବେ ଲୋକ କେହି ନାହାନ୍ତି, ତ ଆମେ 2 ଜଣ ଅଛୁ। ତ ବେସିକାଲି ଯେତିକି ନଲେଜ ଥିଲା ଭାଇ ତମକୁ ଡିକ୍ଲେୟାର କଲି। ଆଉ ମେ ବି ନଲେଜ ଟିକେ ଅଛି, ବଟ୍ ମୁଁ ଜାଣିପାରୁନି କୋଉ ଗୁମ୍ଫାରେ ଥିଲେ। ମୋତେ ଲାଗୁଛି ଏଇ ଗୁମ୍ଫାରେ ଥିଲେ, କାରଣ ଏଇ ଗୁମ୍ଫାରେ ସେ ରହୁନଥିଲେ। ଏଇ ଗୁମ୍ଫାରେ ଯାଇକି ସବୁ ଚଳାଚଳ କରିକି ଏଇଠି ପାଣି ଆଣିକି ବ୍ୟବହାର କରୁଥିଲେ। ବହୁତ ସୁନ୍ଦର ଜାଗା। ଆଉ ସେ ଯୋଉ ଲେଖା ହେଇଛି ମୋ ପାଇଁ ଗଛଟିଏ ଲଗାଅ, ତ ତାଙ୍କ ପାଇଁ ଯାହାହେଲେ ବି ଗୋଟିଏ ଗଛ ଲଗେଇବ। ଇଏ ବହୁତ ପୁରା ମନ ଦୁଃଖ, ତାକୁ ଏତେ ଭୋକ ଲାଗୁଛି ଯେ ମାନେ କହୁଛି ମୁଁ ସବୁ ଖାଇଦେବି। ତ ଠିକ ଅଛି, ତ ବର୍ତ୍ତମାନ ଆମେ ଯିବା ଖାଇବାକୁ ଯିବା। ବହୁତ ସାରା ଭୋକ କଲାଣି। ତ ଗୋଟେ ହେଲା ମାନେ ଭାଇ ମୋ ପେଟ ପୁରା ଏତେ ଗୋଟେ ଭାଇ ଅଲଗା ପ୍ରକାର ଭାଇ। ତ ଦେଖନ୍ତୁ ଫାଇନାଲି ଆମେ ଲିଙ୍ଗରାଜ ମନ୍ଦିର ଆସିଗଲା। ତ ବାବା ଆମର ଅଛନ୍ତି ପୁରା ବାବା ଲିଙ୍ଗରାଜ।
Turn left.
Finally Lingaraj ଖାଇଦେବା, ଖାଇଦେଇକି ଟିକେ ପୁରା ବୁଲାବୁଲି କରି ଏଠା କରି ଯିବା। ଲିଙ୍ଗରାଜ ମନ୍ଦିର ବହୁତ ପୁରା ପୁରାତନ ମନ୍ଦିର ନା, ଅନନ୍ତ ବାସୁଦେବ, ଭଲ ଖାଇବା ମିଳୁଛି ଏଠି। ବହୁତ ପୁରା ଅଲଗା ପ୍ରକାର ପୁରା ଖାଇବା ବାସ୍ନା ଦେଖୁଛି ନା, ଭଲ କିଛି ବାସ୍ନାଟା।